ତହସିଲ ଅଧୀନ ଫିରି ଫିରା ଅଞ୍ଚଳରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଅଞ୍ଚଳରେ ଚାରିପଟ ପୁରା ଯଦି କହିବା ପୁରା ଜଙ୍ଗଲ ରହିଛି ଏବଂ ମଝିରେ ଇଏ ପୁରା ମାଟି ଏଇଠୁ ଉଠା ଯାଉଥିଲା। ତାପରେ ଏପଟେ ଆପଣ ଦେଖନ୍ତୁ, ଇଏ ମାଟି ଏଠି ଯାହା ବର୍ତ୍ତମାନ ଦେଖାଯାଉଛି, ମାଟି ଏଠି ଷ୍ଟକ୍ କରାଯାଇଛି। ଏଠି ପୁରା ମାଟି ଷ୍ଟକ୍ ଅଛି। ଏଇ ମାଟିକୁ ସେମାନେ ଉଠାଉଛନ୍ତି। ମୁଁ ପୁଣି କ୍ୟାମେରା ପର୍ସନ କହିବି ବର୍ତ୍ତମାନ ଉପରକୁ ଆସିକି ଦେଖେଇବେ। ଏଠି ଆପଣ ଦେଖନ୍ତୁ, ପାଖାପାଖି ଉଠାଉଥିଲା। ଏଠି ଆସିକି ତହସିଲଦାର ଆସିଥିଲେ ଏବଂ ଜେସିବି ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଛି। ଇଏ ପାଖାପାଖି କେତେ ହାଇଟରେ ଆପଣଙ୍କୁ ଦେଖାଯାଉଛି, ମୁଁ ତଳକୁ ପୁଣି ଯାଉଛି ଦେଖେଇବି। ଏଇଠୁ ମାଟି ସିଧାସଳଖ ଉଠାଉ।
ରାଧାମୋହନ ବେହେରା।
କେତେ ଦିନ ହେଲାଣି ଏମିତି ଚାଲିଥିଲା ଏଇଠି?
ଇଏ 3 ଦିନ ହେଲେ ଚାଲିଲାଣି। 3 ଦିନ ବୋଧେ। ପ୍ରଥମ ଦିନ ଆମେ ଯୋଉ ଦିନ ଜାଣିଲୁ, ସେଦିନ ତାଙ୍କୁ ବନ୍ଦ କରିଗଲୁ। ସେ ଗାଡି ଉଠିଆ ଉଠି କରି ନେଇଗଲେ। ତାପରେ ଆମେ 2 ଦିନ ହେଲେ ଆସିନୁ। 2 ଦିନ ଭିତରେ ନ ଆସିବା ଭିତରେ ଏମିତିକା ସବୁ ମାଟି ଉଠେଇ ନିଅନ୍ତି ଆଉ।
ଆଚ୍ଛା, ମାଟି ଏଠି ପକେଇଛି କି?
ସେ ପଇସାରୁ ଜଣେ ଇଟା ପକେଇ ମାଟି ପକେଇଛି। ଇଠୁ ମାଟି ନେଇକି, ଇଏ ଗାଡିଆ ମାଟି ଆଉ ଇଏ ମାଟି ନେଇକି ସେପଟେ ସେ ଦି ଜଣ ଯାକ ପାର୍ଟନର ହେଇ ଇଟା ପକଉଛନ୍ତି।
ଇଟା ପକଉଛନ୍ତି।
ଆଜ୍ଞା।
ଆପଣଙ୍କର କାହାକୁ ଗାଁ ଲୋକ ହିସାବରେ କୋଉ ଜିନିଷଟା ବିରୋଧ କରୁଛନ୍ତି ଆପଣ?
ଆମେ ଏଠି ବିରୋଧ କରିବା କାରଣ ହେଲା, ଏଠି ଆମର ଇଏ ହଉଛି ଧୋଇ ଅଞ୍ଚଳ। ଆମ ଗାଁଟା ଖାଲି ଗଉଡ଼ ଘର, 100-150 ଘର। ସବୁ ଗାଈ ଗୋରୁ ଛେଳି ମେଣ୍ଢା ଏଇ ମାନଙ୍କରେ ଚଳୁଛୁ। ଆଉ ଧାନ ଚାଉଳ ଉପରେ ସେମିତି ନିର୍ଭର ନାହିଁ। ବନ୍ୟା ଅଞ୍ଚଳ ତ ନାହିଁ, ଏଇଥିରେ ଚଳିବା କଥା, ଏ ଜଙ୍ଗଲ ଉପରେ ନିର୍ଭର କରି ଚଳୁଛୁ। ତଥାପି ଏ ଅଡ଼ଶପୁର, ଦେଉଳି, ନାନକେରା, ପଇଝାରି, ଭାକରସା ୟା ଉପରେ ବି ଛେଳି ଗାଈ ମଇଁଷି।
ଆଚ୍ଛା, ଯୋଉ ମାଟି ନଉଥିଲେ ଇଏ ତହସିଲଦାର ଆଗରୁ ଜାଣିନଥିଲେ?
ନାଇଁ, ତହସିଲଦାର ଜାଣିନଥିଲେ।
ଏବେ ଜାଣିଲେ?
ଏବେ ଜାଣିଲେ କଣ, ଆମେ ତହସିଲଦାରଙ୍କ ପାଖକୁ ଫୋନରେ ଫଟୋ ଉଠେଇକି ଛାଡ଼ିଲୁ।
ଓ, ତାପରେ ତହସିଲଦାର ଆସିକି?
ତାପରେ ତହସିଲଦାର, ପୋଲିସ ସବୁ ଆସିକି।
ଆଚ୍ଛା, ଇଏ କୋଉଠୁ ମାଟି କୋଉ ଏଠୁ ନେଇକି କୁଆଡେ ଯାଆନ୍ତି ଇଟା କରିବା ପାଇଁ?
ଇଏ ଏଇ ଅଡ଼ଶପୁର କଲେଜ ପାଖାପାଖି ଟିକେ।
ଗୋଟେ ଇଟା ଭାଟି ଅଛି, ସେଥିପାଇଁ?
ହଁ, ସେ ନୂଆ ଇଟା ଭାଟି ପକଉଛନ୍ତି।